ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଆମେ ବର୍ତ୍ତମାନ ଅଛୁ କାଳିଆପାଣି ଥାନାରେ। କାଲିଠାରୁ ତ ଅମର ଭାଇ ଆଉ ଆମର ସୁକିନ୍ଦାର ଭାଇମାନେ ସମସ୍ତେ ଉପସ୍ଥିତ ଥିଲେ। ଆଉ କାଲି ରାତିରେ ଆମେ ଯାଇଥିଲୁ, ଆପଣମାନେ ଭିଡ଼ିଓ ଦେଖିଥିବେ ଯେ କଟକ ଆମର ଅଶ୍ୱିନୀ ହସ୍ପିଟାଲ ଯାଇଥିଲୁ। ଶରତ ଭାଇ, ମୁଁ ଏବଂ ସୁକିନ୍ଦାର ଛବ ଭାଇ, ବଳିଆ ଭାଇ ଏବଂ ସୁକିନ୍ଦାର ଆଉ ଦୁଇ ଜଣ ଭାଇ। ବର୍ତ୍ତମାନ ଆମର ଯେଉଁ ଭାଇଙ୍କର ଆକ୍ସିଡେଣ୍ଟ ହେଇଥିଲା, ତାଙ୍କ ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସେ ମେଡ଼ିକାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଆମର ବର୍ତ୍ତମାନ ଥାନା ଆଇଆଇସିଙ୍କ ସମ୍ମୁଖରେ ଯେଉଁ କର୍ଭ ଟ୍ରାନ୍ସପୋର୍ଟ ଅଛି, ଟ୍ରାନ୍ସପୋର୍ଟଙ୍କ କର୍ତ୍ତୃପକ୍ଷଙ୍କ ସାମ୍ନାରେ ଆମର ଫାଇନାଲ୍ ହେଇଯାଇଛି। ତେଣୁ 4 ଲକ୍ଷ ଟଙ୍କା ଟ୍ରାନ୍ସପୋର୍ଟ ତରଫରୁ ସେ ଭାଇଙ୍କ ପରିବାରକୁ ସେ ଦେବେ। ଆମର ବର୍ତ୍ତମାନ ଲିଖିତ ଆକାରରେ ଲେଖା ହେଲା। ଆସନ୍ତାକାଲି ସେ ଚେକ୍ ଦେବେ, ଆମ ସଂଘ ସମ୍ମୁଖରେ ତାଙ୍କ ପରିବାରକୁ ହସ୍ତାନ୍ତର କରିବେ। ଅନୁରୋଧ କରିବି, ଟ୍ରାନ୍ସପୋର୍ଟର କାର୍ଯ୍ୟକର୍ତ୍ତା ଅଛନ୍ତି, କିଛି ବାର୍ତ୍ତା ରଖିବେ, କୁହନ୍ତୁ।
ଗୋଟେ ହୋଇଛି ଦୁର୍ଘଟଣାରେ, ତେଣୁ ସିଏ କିଛି ସାହାଯ୍ୟ ପାଆନ୍ତୁ, କାହା ତରଫରୁ ବି ହେଉ। ବଟ୍ ମୁଁ ବର୍ଗ ଲଜିଷ୍ଟିକ୍ ତରଫରୁ ଏତିକି କହିବି, ସେ ତାଙ୍କର ଆଗାମୀ ଦିନରେ ସେ ପୁଣି କେମିତି ନିଜର ଇଏ କଲା ପର୍ଯ୍ୟନ୍ତ ସେଇଟା ଆମ ଇଏ ତରଫରୁ ଏତିକି ଆମେ ତାଙ୍କୁ ସାହାଯ୍ୟ ତ କହିବିନି, ଯେଉଁଟା ସିଏ ମାନେ ପ୍ରାପ୍ୟ ତା ଆଶା କରି ରଖିଥିଲେ, ସେଇଟା ଆମେ ତାଙ୍କୁ ପ୍ରଦାନ କଲୁ। ତ ବାକି ଜୟ ଜଗନ୍ନାଥ।
ଧନ୍ୟବାଦ ଗର୍ଭ ଟ୍ରାନ୍ସପୋର୍ଟର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ। ଯାଉ ବର୍ତ୍ତମାନ ଆମ ଗଣରେ ବି ଆମର ପବିତ୍ର ଭାଇ ଅଛନ୍ତି, ଢେଙ୍କାନାଳ ଜିଲ୍ଲାର ଉପସଭାପତି। ଭାଇ ଆମର ଗାଡ଼ି ନେଇକି ଆସିଥିଲେ, ଖବର ପାଇଥିଲେ ଆମେ ଏଠି ଅଛୁ ବୋଲିକି ଆସିକି ସମୟ ମଧ୍ୟ ଦେଇଛନ୍ତି। ଦିନ 3ଟା ବେଳୁ ଆମ ସହିତ ଅଛନ୍ତି। ଯାଉ ଧନ୍ୟବାଦ ପବିତ୍ର ଭାଇଙ୍କୁ ଏବଂ ଧନ୍ୟବାଦ କାଳିଆପାଣି ଆଇଆଇସି ସାର୍ଙ୍କୁ। ସାର୍ ସବୁବେଳେ ମହାସଂଘକୁ ସହଯୋଗ କରି ଆସିଛନ୍ତି ଆଉ ଆମେ ମଧ୍ୟ ସାର୍ଙ୍କ ସହିତ ସବୁବେଳେ ଅଛୁ। ସାର୍ଙ୍କର ଯାହା ବି କିଛି ଆମକୁ ଯେତେବେଳେ ବି ଯାହା ଦାୟିତ୍ୱ ଦେଇଛନ୍ତି, ଆମେ ତାକୁ ତୁଲେଇଛୁ। ଆଗକୁ ମଧ୍ୟ ସାର୍ଙ୍କ ସହିତ ଆମେ ସବୁବେଳେ ଅଛୁ। ମହାସଂଘ ପ୍ରଶାସନିକ ଅଧିକାରୀଙ୍କ ସହିତ ସବୁବେଳେ ଅଛି। ଜୟ ଜଗନ୍ନାଥ।